ଆଜି ଦେଖନ୍ତୁ, ଆମର ଏପଟେ ଗୋରୁ ପାଳି ହେଇଛି ଆମ ଗାଁରେ। ଆମ ଗାଁରେ ଚାଇଚୁମ ଧାନ ଚାଷ ହେଇଛି, ସେଇଥିପାଇଁ ଗୋରୁ ପାଳି କରିଦିଆହେଇଛି। ସବୁ ଚରିବାକୁ ଆସିଛନ୍ତି ଗୋରୁ। ସେଠି ଦେଖନ୍ତୁ, ଗୋଟେ ଗୋରୁ ବନ୍ଧା ହେଇଛି, ତା ସାଥିର ନଢ଼େଇ ପକଉଛନ୍ତି। ପାଳି ଗୋରୁ ନଢ଼େଇ ପକଉଥିଲେ, ଏବେ ଆସୁଛନ୍ତି ବନ୍ଧ ଏପଟକୁ। ସମସ୍ତେ ଆସୁଛନ୍ତି, ସବୁ ଗୋରୁ ବାହାରି ଆସୁଛନ୍ତି ଚରିବା ପାଇଁ। ଦେଖନ୍ତୁ, ଆମର ସବୁ ଚାଇଚୁମ ଚାଷ ହେଇଛି ନା, ଏପଟ ସାଇଡ଼୍ ଫୁଲ। ତେଣୁ ଛେଳି ଗୋରୁ ସବୁ ପାଳି କରିକି ଜଗା ହେଉଛି। ଦେଖନ୍ତୁ, ଗୋରୁ ସବୁ ଆସୁଛନ୍ତି ଚରିବା ପାଇଁ। ସେଠି ଛେଳିମାନେ ସବୁ ଚରୁଛନ୍ତି, ଦେଖନ୍ତୁ। ଗୋରୁ ଗୁଡ଼ା ଏପଟ ସାଇଡ଼କି ବାହାରି ପଳେଇଲେ ସବୁ। ଦେଖନ୍ତୁ, ମୋ ମା ଆସିକି ଏଠି ତାଙ୍କ ଛେଳି ଜଗିଛି, ପାଣି ପିଇ ଚାଲି ଯାଉଛି। ଖେଜୁର ଗଛ ମୂଳରେ ଦେଖନ୍ତୁ କେମିତିକା ବସିଛି ଲୁଗା ପକେଇକି। ଦେଖନ୍ତୁ କେମିତିକା ପାଣି ପିଇ ଚାଲି ଯାଉଛି। ଦେଖନ୍ତୁ କିଭଳି ଭାବରେ ଗୋରୁ ଚାରିଆଡ଼କୁ ବାହାରିଗଲେଣି। ଏ ଗୋରୁ କିସ କଲେ ବନ୍ଧା ଗୋରୁ ପାଖରେ ନଢ଼େଇ କରିବା ଆ ସେଠି ଗଲେ ନଢ଼େଇ କରିଦେ। ଏପଟ ସାଇଡ଼ ଗୋରୁ ଗୁଡ଼ା ସବୁ ବାହାରି ଆସୁଛନ୍ତି। ହଳିଆ ଗୋଟେ ବି ନାହିଁ, ସବୁ ଗାଈ। ହଳିଆ ଆଉ ରଖୁନାହାନ୍ତି କି, ଯେ ବାଟେ ସେପଟେ ସବୁ ସେ ନାଳର ପାର କରୁଛନ୍ତି। ନା ବାଡ଼ି ଧରିଥିବେ ଗୋରୁବିନ୍ଦ ହାଇ ହାଇ କର। ହଁ, ସେଇପଟ ତ ପଛର। ଦେଖନ୍ତୁ କିଭଳି ଭାବରେ ଗୋରୁ ସଂଖ୍ୟା ବଢ଼ିଗଲାଣି। ଗୋଟେ ଗୋରୁମାନେ ବାହାରି ଆସିଲେଣି। ସେ ଷଣ୍ଢଟା ଶିଙ୍ଗ ମାଟି ତାଡ଼ିଛି। ହାଇ ଡରୁନି ବେ ଇଏ ବାବା। ନଢ଼େଇ ପକେଇ ଦଉଛନ୍ତି ଘର ବଜା ମୋର। ଦେଖନ୍ତୁ, ଗୋରୁ ଜଗିବା ପାଇଁ ଆସିଛନ୍ତି ସବୁ। ମନ ମାନିବ, ସେ ଖାଲି ନଢ଼େଇ କରୁଛନ୍ତି। ସେଠି ବନ୍ଧା ଗୋରୁ ସାଥିରେ ନଢ଼େଇ କରୁଛନ୍ତି।
ଆକୁ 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 ଚାଟି ଚାଟି।
ଦେଖନ୍ତୁ, ପାଳି ହେଇଛି, ଏମାନେ ସବୁ ଗୋରୁ ଜଗିଛନ୍ତି। ଆପଣମାନେ ଦେଖିଲେ ଆମର କେମିତିକା ଗୋରୁ ପାଳି ହେଉଛି। ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ।